ପ୍ରତ୍ୟେକ ଶିଶୁର ସ୍ୱପ୍ନ ରହିଛି, କିନ୍ତୁ ଅନେକ ଶିଶୁ ପାଠପଢ଼ାରେ ଆଗ୍ରହ ହରାଇ ବିଦ୍ୟାଳୟ ଛାଡ଼ି ଦେଉଛନ୍ତି। ଏହାର ଏକ ବଡ଼ କାରଣ ହେଉଛି ଶିକ୍ଷାରେ ଆନନ୍ଦର ଅଭାବ। ଶିକ୍ଷା କେବଳ ପୁସ୍ତକର ପୃଷ୍ଠାରେ ସୀମିତ ନୁହେଁ। ଯଦି ଶିକ୍ଷଣକୁ ଖେଳ ସହିତ ଯୋଡ଼ି ଦିଆଯାଏ, ତେବେ ପ୍ରତ୍ୟେକ ଶିଶୁ ହସି ହସି ଶିଖିବ ଏବଂ ବିଦ୍ୟାଳୟ ପ୍ରତି ଆକର୍ଷିତ ହେବ। ଅନେକ ଶିଶୁ ପଢ଼ିବା, ଲେଖିବା ଏବଂ ଗଣିତରେ ଅସୁବିଧା ଅନୁଭବ କରିଥାନ୍ତି। ଏହା ତାଙ୍କର ଆତ୍ମବିଶ୍ୱାସ କମାଇ ଦେଇଥାଏ ଏବଂ ବିଦ୍ୟାଳୟ ପ୍ରତି ଅନାଗ୍ରହ ସୃଷ୍ଟି କରେ। ଫଳସ୍ୱରୂପ କେତେକ ଶିକ୍ଷାର୍ଥୀ ପରିସ୍ଥିତିରେ ପଡ଼ି ବିଦ୍ୟାଳୟଠାରୁ ଧୀରେ ଧୀରେ ଦୂରେଇ ଯାଆନ୍ତି। ପାରମ୍ପରିକ ଖେଳ ହେଉଛି ଆମ ସମାଜର ଏକ ଅମୂଲ୍ୟ ସମ୍ପଦ। ଏହି ଖେଳଗୁଡ଼ିକୁ ଶିକ୍ଷା ସହିତ ଯୋଡ଼ିଲେ ଶିକ୍ଷଣ ହୋଇଯାଏ ଆନନ୍ଦମୟ। ଏହା ଶିଶୁମାନଙ୍କୁ ବିଦ୍ୟାଳୟ ସହ ଯୋଡ଼ି ରଖେ ଏବଂ ଉପସ୍ଥାନ ଉନ୍ନତମାନର ରହିଥାଏ। ପିଠୁ ବା ଲୋଗୋରି, ଏହି ଖେଳରେ ଶିଶୁମାନଙ୍କର କ୍ରମରେ ସଜାଇବା, ସଂଖ୍ୟା ଜ୍ଞାନ ତଥା ଦଳଗତ କାର୍ଯ୍ୟ ଇତ୍ୟାଦି ଦକ୍ଷତାର ବିକାଶ ହୋଇଥାଏ। ତିତି ଖେଳ। ତିତି ଖେଳରେ ସଂଖ୍ୟା ଜ୍ଞାନ, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ସ୍ମୃତିଶକ୍ତି, ଏକାଗ୍ରତା, ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ସମନ୍ୱୟ ଇତ୍ୟାଦିର ବିକାଶ ହୋଇଥାଏ।
ଆମ ବିଦ୍ୟାଳୟର ନାଁ ହେଉଛି କୁକୁମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଆମ ବିଦ୍ୟାଳୟରେ ଖେଳ ମାଧ୍ୟମରେ ଶିକ୍ଷା ଦିଆଯାଉଥିବାରୁ ଛାତ୍ରଛାତ୍ରୀମାନେ ଖେଳ ପ୍ରତି ଆକୃଷ୍ଟ ହୋଇକରି ଆମ ବିଦ୍ୟାଳୟକୁ ଆସୁଛନ୍ତି। ବିଶେଷ କରି ଆମେ ପାରମ୍ପରିକ ଖେଳ ଉପରେ ଧ୍ୟାନ ଦେଇଛୁ। ତେଣୁ ଛାତ୍ରଛାତ୍ରୀମାନେ ମହା ଆନନ୍ଦରେ ସେଇ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଖେଳ ମାଧ୍ୟମରେ ସେମାନେ ଶିକ୍ଷା ଲାଭ କରୁଛନ୍ତି। ଯେହେତୁ ଖେଳ ପାଇଁ ଆମର ସରକାର ମଧ୍ୟ ସବୁବେଳେ ଉତ୍ସାହିତ କରୁଛନ୍ତି, ତେଣୁ ଆମେ ଖେଳକୁ ପ୍ରାଧାନ୍ୟ ଦେଇଛୁ ଏବଂ ଖେଳ ମାଧ୍ୟମରେ ଶିକ୍ଷା ଦେଇ ଆମେ ଛାତ୍ରଛାତ୍ରୀଙ୍କର କିପରି ଭବିଷ୍ୟତ ଉଜ୍ଜଳମୟ ହେବ, ସେଥିପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖୁଛୁ।
ବାଟି ଖେଳ। ବାଟି ଖେଳରେ ପିଲାମାନଙ୍କର ଆନୁମାନିକ ଏବଂ ଅଣମାନକ ମାପ, ଯୋଗ, ବିଯୋଗ, ହାତ ଏବଂ ଆଖିର ସମନ୍ୱୟ ଇତ୍ୟାଦି ଦକ୍ଷତାର ବିକାଶ ହୋଇଥାଏ। ଗୁଟକି ଖେଳ। ଏହି ଖେଳ ଦ୍ୱାରା ଶିଶୁମାନଙ୍କର ଗଣନ, ସମବିଷମ ସଂଖ୍ୟା, ଯୋଡ଼ି, ହାତ ଏବଂ ଆଖିର ସମନ୍ୱୟ ଇତ୍ୟାଦି ଦକ୍ଷତାର ବିକାଶ ହୋଇଥାଏ।
ମୁଁ କବିତା କୁମାର। ମୋ ଛୁଆ ବି ସ୍କୁଲନ ପଢ଼ୁଛେ।
ମୋତେ ବହୁତ ଖୁସି ଲାଗୁଛି। ଆଉ ବେଶୀ ତ ଧନ୍ୟବାଦ ମୁଁ ଦେମି ମେହେର ଆଜ୍ଞାକେ। ସେମାନେ ଆସିଲା ପରେ ଆମ ସ୍କୁଲ ବହୁତ ଚେଞ୍ଜ ହେଇଛି, ବହୁତ ଆଗକେ ଯାଉଛି। ପିଲାମାନେ ଖେଲି ଖେଲି ପଢ଼ୁଛନ୍, ବହୁତ ଖୁସିର କଥା। ଆମକୁ ବି ବହୁତ ଭଲ ଲାଗୁଛି। ଯେନ୍ଟାକି ପଢ଼ି ନି ପାରୁଥାଇ, ସେମାନେ ଖେଲ ମାଧ୍ୟମରେ ଆଜ୍ଞା ତାଙ୍କୁ ଶିଖଉଛନ୍। ବହୁତ ସେମାନେ ଭଲସେ ଶିଖି ପାରୁଛନ୍, ଜାଣିପାରୁଛନ୍। ଆମକୁ ବହୁତ ଗର୍ବ ଲାଗୁଛି। ଆଉ ଆମ ସ୍କୁଲ ଏନ୍ତା ଆଗକେ ଯାଉ, ଆମକୁ ଆହୁରି ଭଲ ଲାଗ୍ବା।
କଷାଡ଼ି ଖେଳ। ଏହି ଖେଳରେ ଗଣନ, ସମବଣ୍ଟନ, ଯୁକ୍ତି ଇତ୍ୟାଦି ଶକ୍ତିର ବିକାଶ ହୋଇଥାଏ।
ମୋର୍ ନାଁ ଚୂଡ଼ାମଣି ନାଥ। ମୁଇଁ SMC କମିଟିର ସଭାପତି। ଖେଳ ଖେଳରେ ପାଠ, ଆମେ ଖେଳ ମାଧ୍ୟମରେ ପାଠ ପଢ଼ବାର୍ ଦ୍ୱାରା ଛୁଆମାନେ ଉତ୍ସାହିତ ହେଉଛନ୍। ଆଉ ଯେନ୍ ଛୁଆମାନେ ସ୍କୁଲକେ ନେଇ ଆସୁଥିବେ, ସେ ଛୁଆମାନେ ଆସିକିରି ସ୍କୁଲରେ ଉପସ୍ଥିତ ରହୁଛନ୍, ଯାହାଫଳରେ ଉପସ୍ଥାନ ବି ବଢ଼ୁଛେ ଆରୁ ଶିକ୍ଷକମାନଙ୍କୁ ପଢ଼ାବାର ବି ଆନନ୍ଦ ଲାଗୁଛେ। ଯାହାଫଳରେ ପୁରୁଣା ଯେନ୍ ଖେଲ୍ ମାନେ ଅଛି ଆମର୍, ଯେନ୍ତା ବାଟି, ମୁଇଁ ତ ବହୁତଟେ ଖେଲ୍ର ନେଇ ଜାନି, କେଲିବାଡ଼ି, ଏନ୍ତା ଜିନିଷ୍ ସବୁ ଖେଲ୍ଟା ଇନ ଫେର୍ ତାର୍ ପୁରୁଣା ବୁଟି ହଉଛେ। ବହୁତ ବଢ଼ିଆ ଲାଗୁଛେ। ଯେନ୍ଟା ପୁରୁଣା ସ୍ମୃତି ମାନେ ଲୋକ୍ ଭୁଲି ଯାଉଥିଲେ, ଯେନ୍ ଖେଲ୍କେ ଜାଣି ନି ପାରତେ, ସେଟା ଶିକ୍ଷକମାନେ ପାଠ ମାଧ୍ୟମରେ ସେଟା ଖେଳେଇକରି ଛୁଆମାନଙ୍କୁ ସ୍କୁଲକେ ଆନବାର୍ ଉଦ୍ଦେଶ୍ୟକେ ବି ବଢ଼ଉଛନ୍ ଆଉ ଉପସ୍ଥାନ ବି ଠିକ୍ ରହୁଛେ। ସେଥିର୍ଲାଗି ମୁଇଁ ସରକାରକେ ବହୁତ ଧନ୍ୟବାଦ ଦେମି ଯେ ଏନ୍ତା ମାଧ୍ୟମରେ ପାଠ ବି ପଢ଼ା ହଉ ଆଉ ପୁରୁଣା ଜିନିଷ୍ ମାନେ ବି ସବୁ ପୁନରୁଦ୍ଧାର। ଆଉ ଦେବକାନ୍ତ ଆଜ୍ଞା ଧନ୍ୟବାଦ ଦେମି। ସ୍କୁଲକେ ଯେନ୍ ଦିନ ଆସିଛନ୍, ସ୍କୁଲକେ ଏନ୍ତା ସଜେଇ ଦେଇଛନ୍ ଯେ ଆମେ ଭାବି ନେଇଥାଇ ଯେ ସ୍କୁଲଟା ଏନ୍ତା ହେବା ବୋଲି। ଆଉ ସ୍କୁଲ ସଜାବାର ଦ୍ୱାରା ଛୁଆମାନେ ବହୁତ ଉତ୍ସାହିତ ହଉଛନ୍। ପ୍ରତ୍ୟେକ ଛୁଆ ତାଙ୍କର ନିଜ ନିଜର ଗଛ ଲଗଉଛନ୍, ସ୍କୁଲ ବଢ଼ଉଛନ୍ ସ୍କୁଲର। ସେଥିର୍ଲାଗି ମେହେର ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ତା ଶିକ୍ଷକ ଆମର ସ୍କୁଲରେ ଯଦି ରହିବେ ବୋଇଲେ ଆମର ସ୍କୁଲଟା ବହୁତ ଆଗକେ ଯିବା ବୋଲି ମୁଇଁ ଭାବୁଛି।
ବାଘଛାଲି ଖେଳ। ଏହି ଖେଳରେ ପିଲାମାନଙ୍କର କୌଶଳ ତିଆରି, ଯୋଜନା ପ୍ରସ୍ତୁତି, ନିୟମ ପାଳନ, ସମସ୍ୟାର ସମାଧାନ, ଧୈର୍ଯ୍ୟ ଇତ୍ୟାଦି ଦକ୍ଷତାର ବିକାଶ ହୋଇଥାଏ।
ନମସ୍କାର, ଦେବକାନ୍ତ, ସହକାରୀ ଶିକ୍ଷକ, କୁତମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର। NEP 2020 ମଧ୍ୟ ଫୋକସ୍ କରୁଛି ଖେଳ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେବା ପାଇଁ। ତ ଯାହା ଯାହା ପାରମ୍ପରିକ ଖେଳ ଅଛି, ଯେମିତି ବାଟି, ପିଠୁ, କେଲି, କଷାଡ଼ି ଇତ୍ୟାଦି ଖେଳକୁ ଆମେ ଯଦି ପାଠ ସହିତ ଯୋଡ଼ି ପାରିବା, ତାହେଲେ ପିଲାଙ୍କୁ ଶିକ୍ଷଣଟା ଆଗ୍ରହପ୍ରଦ ଏବଂ ପିଲାମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିପାରିବେ। ତେଣୁ ଆମେ ଚିନ୍ତା କଲୁ ଯେ ପାରମ୍ପରିକ ଖେଳ ଯାହାକି ହଜି ଯାଉଛି, ସେ ଖେଳ ସହିତ ପାଠକୁ କିପରି ଯୋଡ଼ାଯାଇପାରିବ। ଆଉ ଏବଂ ଏଇ ଖେଳ ସହିତ ପାଠକୁ ଯୋଡ଼ିଦେଲା ପରେ ପିଲାମାନେ ବହୁତ ଆଗ୍ରହ ସହିତ ଖେଳରେ ଅଂଶଗ୍ରହଣ କରୁଛନ୍ତି ଏବଂ ଖେଳି ଖେଳି ଶିଖୁଛନ୍ତି, ଯାହାଦ୍ୱାରା କି ଆମର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର ଯାହା କିଛି ଦକ୍ଷତା ଅଛି, ସେ ଦକ୍ଷତା ଗୁଡ଼ିକୁ ହାସଲ କରିବା ପାଇଁ ପିଲାଙ୍କୁ ଅତି ସହଜ ହେଉଛି।
ଯେତେବେଳେ ଶିକ୍ଷଣ ଖେଳ ସହ ଯୋଡ଼ି ହୁଏ, ଶିଶୁମାନେ ବିଦ୍ୟାଳୟ ଆସିବାକୁ ଉତ୍ସାହିତ ହୁଅନ୍ତି। ବିଦ୍ୟାଳୟ ହୋଇଯାଏ ଆନନ୍ଦର କେନ୍ଦ୍ର। ଏହା ଉପସ୍ଥାନ ବୃଦ୍ଧି କରେ, ଶିଖିବାର ଭୟ କମାଏ ଏବଂ ଡ୍ରପ୍ ଆଉଟ୍ ହାରକୁ ହ୍ରାସ କରେ। ଆସନ୍ତୁ, ପାରମ୍ପରିକ ଖେଳକୁ ଶିକ୍ଷାର ଅଂଶ କରି ପ୍ରତ୍ୟେକ ଶିଶୁ ପାଇଁ ଆନନ୍ଦମୟ ଶିକ୍ଷାକୁ ସୁନିଶ୍ଚିତ କରିବା। ଧନ୍ୟବାଦ।